ପଥର ଗଦାରୁ ନାଗ ଉଦ୍ଧାର। ୧୬ଟି ଅଫୁଟା ସାପ ଅଣ୍ଡା ସହିତ ୧୪ଟି ଫୁଟି ସାରିଥିବା ଅଣ୍ଡା ଉଦ୍ଧାର କରାଯାଇଛି। ପିପିଲି ସାତଶଙ୍ଖ ଅନ୍ତର୍ଗତ ଅର୍ଜୁନସିଂହପୁର ଗାଁର ନରହରି ବିଶ୍ୱାଳଙ୍କର ଘର ବାଡ଼ିରୁ ନାଗ ସହିତ ଅଣ୍ଡା ଉଦ୍ଧାର କରାଯାଉଛି। ୧୦ ବର୍ଷ ହେଲାଣି ତାଙ୍କ ବାଡ଼ିରେ ପଥର ଗଦା ହୋଇ ରହିଥିଲା। ଶ୍ରମିକମାନେ ପଥର କାଢ଼ିବା ବେଳେ ସାପ ଏବଂ ସାପର ଅଣ୍ଡା ଦେଖି ନରହରିଙ୍କୁ ଜଣାଇଥିଲେ। ନରହରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ନାଗ ସହିତ ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଥିଲେ। ଗତ ବର୍ଷରୁ ୧୪ଟି ଅଣ୍ଡା ଫୁଟି ଯାଇଥିବା ଅବଶେଷ ସହିତ ଫୁଟିନଥିବା ୧୪ଟି ଅଣ୍ଡା ଉଦ୍ଧାର କରିଥିଲେ। ଗ୍ରାମବାସୀ ସାପ ଅଣ୍ଡା ସେଠାରୁ ସ୍ଥାନାନ୍ତର ପାଇଁ ବାଧ୍ୟ କରିଥିଲେ। ତେଣୁ ସୁଶାନ୍ତ ଅଣ୍ଡା ସହିତ ସାପକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଥିଲେ।
ରହିଥାନ୍ତୁ, ରହିଥାନ୍ତୁ, କାଚ ଫାଚ ସବୁ କାଟି ଦିଅନ୍ତୁ ଉପରୁ। ହଁ, ସେ କାଚ ମାଟି ଫାଟି କାଟନ୍ତୁ।
ଅଧିକ ଆଲୋଚନା କରିବା, ଅରୁଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଅର୍ଜୁନସିଂହପୁର ଗାଁରୁ ସାପ ଏବଂ ସାପର ଅଫୁଟା ଅଣ୍ଡା ମଧ୍ୟ ଉଦ୍ଧାର କରାଯାଇଥିବା କଥା କୁହାଯାଉଛି। ୧୬ଟି ନାଗ ସାପ, ୧୪ଟି ସାପର ଛୁଆ ରହିଛନ୍ତି ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତାଙ୍କୁ ପ୍ରାକୃତିକ ସ୍ଥାନରେ ମଧ୍ୟ ଛାଡ଼ିଥିବା ନେଇ ସୂଚନା ରହୁଛି। ଆଉ କ'ଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା କି ଯୋଉ ଘଟଣାଟି ଯୋଉ ଅର୍ଜୁନ ଦାସ ଅର୍ଜୁନସିଂହପୁର ଗାଁ ସାତଶଙ୍ଖ ବଜାର ଠାରୁ ମାତ୍ର କେଇ ହାଫ କିଲୋମିଟର ଦୂରତା ଭିତରେ ଥିବା ଏ ଗାଁ, ସେ ଗାଁ ଭିତରୁ ଉଦ୍ଧାର ହେଇଛି ପାଖାପାଖି ୧୬ଟି ଛୋଟ ଛୋଟ ଯୋଉ ସାପ ବା ଛୋଟ ଛୁଆ ଏବଂ ୧୪ରୁ ଅଧିକ ଅଣ୍ଡା, ତା ସହିତ ନାଗ ସାପ ମଧ୍ୟ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ ସଦସ୍ୟ। କୋଉଠି ନା କୋଉଠି ଯେହେତୁ ଗାଁ ଭିତରର ପଥର, ଗାଁ ଭିତରେ ଥିବା ଯୋଉ ଗୋଟେ ପଥର ଗଦା, ଘର କାମ କରିବା ପାଇଁ ଆସିଥିବା ବେଳେ ସେଇ ଗାଁର ଜଣେ ବ୍ୟକ୍ତିଙ୍କର ରଖିଥିଲେ, ସେଇ ଜାଗାରୁ ହିଁ ଧରା ହେଇଥିଲା। କୋଉଠି ନା ଆମେ କହିପାରିବା କି ଗାଁ ଗହଳିର କଥା, ଛୋଟ ପିଲାଙ୍କ ଠାରୁ ଧରି ସବୁ ଖେଳା ଖେଳି କରୁଛନ୍ତି, ଯୋଉଥିପାଇଁ ଗୋଟେ ସତର୍କତା କରିବା ନିହାତି ଆବଶ୍ୟକ ଥିଲା। ଯେତେବେଳେ ଗରମ ଦିନ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଆବଶ୍ୟକ ଘର ଆଖପାଖ ସବୁବେଳେ। କିନ୍ତୁ ଗାଁ ଗହଳିରେ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି, କାରଣ ଯେତେବେଳେ ପଥର କାଢିବା ପୂର୍ବରୁ ସେ ଏକ ସାଉଣ୍ଡ ସାପର ସ୍ୱର ଶୁଭିଥିଲା ଏବଂ ତାପରେ ପରେ ସେ ଗାଁ ଲୋକେ ଯୋଉ ଆମର ସ୍ନେକ୍ ହେଲ୍ପ ଲାଇନ ର ଯିଏ ସଦସ୍ୟ ରହିଛନ୍ତି ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଘଟଣାସ୍ଥଳକୁ ଡାକି ସେ ନାଗ ସାପ ସହିତ ଅଣ୍ଡାକୁ ଉଦ୍ଧାର କରିଛନ୍ତି ଏବଂ ଏକ ସୁରକ୍ଷିତ ସ୍ଥାନରେ ଗୋଟେ ଜଙ୍ଗଲ ପାଖାପାଖି ନେଇ ତାଙ୍କୁ ମଧ୍ୟ ଛାଡିଛନ୍ତି। ଗୋଟେ ସତର୍କର କଥା, ଗାଁ ଗହଳିରେ ସାଧାରଣତଃ ଆମେ କହିପାରିବା କି ଏଇ ଯୋଉ ପ୍ରତ୍ୟେକ ଯିବା ଆସିବା ରାସ୍ତା ହଉ, ବାଡି ପଛପଟ ହଉ, ପରିଷ୍କାର ରଖିବା ନିହାତି ଆବଶ୍ୟକ ରହିବା ଆବଶ୍ୟକ ରହୁଛି। କାରଣ ଯୋଉଠି ଯଦି ଅପରିଷ୍କାର ରହିବ, ନିଶ୍ଚିତ ଭାବରେ ସେଠି ସାପ ଅଣ୍ଡା ଦେବେ ଏବଂ ସାପ ରହିବାର ଯାହା ରହିଛି। କିନ୍ତୁ ଗୋଟିଏ ଏଠି ଗୋଟେ ଚିନ୍ତାଜନକ ଘଟଣା ଆମେ ରହିପାରିବା କି ଗାଁର ବାଡି ପଟ ହଉ କିମ୍ବା ଅଳିଆ ଆବର୍ଜନା ପଟେ ଏ ରହିଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଗାଁର ଭିତର କଥା ଆମେ କହିବା, ଗାଁ ଭିତରେ ଛୋଟ ଛୋଟ ପିଲାଙ୍କ ଠାରୁ ଧରି ସମସ୍ତେ ଖେଳନ୍ତି, ଯିବା ଆସିବାର କଥା କହିପାରିବା। କିନ୍ତୁ ଏଭଳି ସତର୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମେ କହିପାରିବା ଗୋଟେ ଟଳି ଯାଇଛି ଗୋଟେ କଥା, ଆମେ ଯେହେତୁ ନାଗ ସାପ ବିଷାକ୍ତ ସାପ, ଆମେ କହିପାରିବା ଗାଁ ଗହଳିର ଛୋଟ ମୋଟ ପିଲାମାନେ ବି ମଧ୍ୟ ଯିବା ଆସିବା କରନ୍ତି ସେଇ ରାସ୍ତା ଦେଇ। ସ୍ନେକ୍ ହେଲ୍ପଲାଇନ ର ଯୋଉ ସଦସ୍ୟ ରହିଛନ୍ତି ସେ ଉଦ୍ଧାର କରିଛନ୍ତି, ଖବର ପାଇବା ଯୋଗେ ଯୋଗେ ଉଦ୍ଧାର କରିକି ସୁରକ୍ଷିତ ଜାଗାରେ ସ୍ଥାନରେ ତାକୁ ଛାଡିଛନ୍ତି। ଏବଂ ଆମେ ଯେହେତୁ ଗୋଟିଏ ଯୋଉ ନାଗ ସାପ କହିବା ବିଷାକ୍ତ ସାପ, ଏବଂ ଆକୁ ଯଦି ଦେଖନ୍ତୁ, ଯଦି ନାଗ ସାପଟିକୁ ଗୋଟେ ଆଘାତ ମଧ୍ୟ ହେଇଥାନ୍ତା, ନିଶ୍ଚିତ ଭାବରେ ସେ ଗାଁ ଭିତରେ ରହି କିଛି କ୍ଷତି କରିବାର ଯାହା ସମ୍ଭାବନା ଥିଲା। କିନ୍ତୁ ଆମେ କହିପାରିବା ସୁରକ୍ଷିତ ଭାବରେ
ନିହାତି ଭାବରେ ସୁରକ୍ଷିତ ଭାବରେ ସାପ ଏବଂ ଯୋଉ ଅଫୁଟା ଅଣ୍ଡା ଗୁଡ଼ିକ ରହିଛି ତାକୁ ମଧ୍ୟ ପ୍ରାକୃତିକ ସ୍ଥାନରେ ଛାଡ଼ିଥିବା କଥା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।